ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି କ୍ୟାପ୍ସିକମ୍ର ଗୋଟେ ନିଆରା ରେସିପି। ମୁଁ ଦୁଇଟି କ୍ୟାପ୍ସିକମ୍ ନେଇଛି, ଗୋଟେ କଞ୍ଚା କ୍ୟାପ୍ସିକମ୍ ଆଉ ଗୋଟେ ପାଚିଲା କ୍ୟାପ୍ସିକମ୍ ନେଇଛି। ମୁଁ ଏ ଦୁଇଟିକୁ ଭଲ ଭାବରେ ଧୋଇ ସାରିଛି। ଏବେ ଏହାକୁ ଆମେ କାଟିବା। କେମିତି କାଟିବା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କାଟିଛି। ମୁଁ କାଟି ସାରିଛି, କେମିତି ପିସ୍ କରିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏମିତି ମୁଁ ଦୁଇଟି ଛୋଟ ଛୋଟ ପିଆଜ ନେଇଛି, ପିଆଜକୁ ଏବେ କାଟି। ପ୍ରଥମେ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଅଳ୍ପ ଗୋଟା ମସଲା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ଗୋଟେ ଚାମଚ ଜିରା ନେଇଛି ଏବଂ ହାଫ୍ ଚାମଚ ଗୋଟା ଧନିଆ ନେଇଛି। ସବୁ ପକାଇବା ଏବଂ ଭାଜିବା। ଦେଖନ୍ତୁ, ମସଲା ସବୁ ଆମର ଭାଜି ହେଇସାରିଲାଣି। ୟାକୁ ଏବେ ଆମେ ବାହାର କରିବା। କଡ଼େଇରେ ହାଫ୍ ଚାମଚ ସୋରିଷ ତେଲ ନେଇଛି ଏବଂ ପିଆଜ ପକାଉଛି। ଦୁଇଟି ପିଆଜକୁ ଯେଉଁ କାଟି ରଖିଥିଲି ତାକୁ ପକାଉଛି ଏବଂ ଅଦାକୁ ପକାଉଛି, କଟା ହେଇଥିବା ଅଦା। ଆମେ କିଛି ସମୟ ଭାଜିବା। ଏବେ ଆମେ ରସୁଣ ପକାଇବା। 8-10 କୁଲା ରସୁଣ ନେଇଛି, ଏଇ ରସୁଣକୁ ଏବେ ପକାଇ ଭାଜିବା କିଛି ସମୟ। କାଜୁ ବି ପକାଇ ଦେଇଛି, କାଜୁ ପକାଇ ୟାକୁ ଭାଜିବେ। ଆମେ କିଛି କଟା ଟମାଟୋ ନେବା, ଭାଜିବା। ଭାଜି ସାରିଲା ପରେ ୟାର ଗୋଟେ ପେଷ୍ଟ ବନେଇବା। ଏସବୁ ଭଜା ସରିଛି, ଏବେ ୟାକୁ ଆମେ ବାହାର କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। କିନ୍ତୁ କଢ଼େଇ ଆମର ଗରମ ଅଛି, ତେଲ ବି ଗରମ ହେଇସାରିଛି। ଏବେ ଆମେ କ୍ୟାପ୍ସିକମ୍କୁ ଭାଜିବା, ହାଲକା ଫ୍ରାଏ କରିବା ନେବା, 50% ଫ୍ରାଏ କରିବା ନେବା। ଦେଲେ ୟାର ଯେଉଁ ବାସ୍ନାଟା ସେଇଟା ପଳେଇବ। ହାଫ୍ ଚାମଚ ଲୁଣ ପକାଇବା। ତ କ୍ୟାପ୍ସିକମ୍ ଆମର ଫ୍ରାଏ ହେଇସାରିଛି, ଏବେ ଆମେ ୟାକୁ ବାହାର କରିବା। ଭାଜି ରଖିଥିବା ମସଲାକୁ ପେଷ୍ଟ ବନେଇବା। ଦେଖନ୍ତୁ, ମିକ୍ସି ଜାର୍ରେ ମୁଁ ଦେଉଛି, ଏହାର ଗୋଟେ ଥିକ୍ ବାଲା ପେଷ୍ଟ ବନେଇବା। ସବୁ ଗୋଟା ମସଲା ଯେଉଁ ଭାଜି ରଖିଥିଲୁ, ଦେଖନ୍ତୁ ଆମର ପେଷ୍ଟ ରେଡ଼ି। ଅଳ୍ପ ତେଲ ପକାଇବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କଶ୍ମୀର ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ରେଡ଼ି କରି ରଖିଥିବା ପେଷ୍ଟକୁ ଦେବା। କାଟି ରଖିଥିବା କିଛି ପିଆଜକୁ ଆଡ଼୍ କରିବା। ଗୋଟେ ଫୁଲ୍ ଚାମଚ ଲୁଣ ପକାଇବା। ଦେଖନ୍ତୁ, କିଛି କଟା ରସୁଣ ପକାଇଲି ଏବଂ କିଛି କଟା କାଜୁକୁ ମଧ୍ୟ ପକାଇଛି। ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ଅଳ୍ପ ଟିକେ ପନିରକୁ ମିଶାଇଛି, ଆପଣମାନେ ଚାହିଁଲେ ଛେନା ମିଶାଇ ପାରିବେ। ୟାକୁ ଏବେ ଆମେ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ରଖିଦେବା। ଆମର ହେଇଛି, ୱାଓ, ଡେଲିସିୟସ୍! ଆମର ମେଲ୍ଟ ହେଇସାରିଲାଣି। ୱାଓ, ବାସ୍ନା ବି ବହୁତ ସୁନ୍ଦର ଆସୁଛି, ପୁରା ଟେଷ୍ଟି ବାସ୍ନା ଆସୁଛି। ଏବେ ଆମେ କିଛି ଭଜା ବାଦାମ ୟା ଉପରେ ଆଡ଼୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ମେଥି ପତ୍ରକୁ ଆଡ଼୍ କରିବା। ଏବେ ଆମେ କିଛି ପନିରକୁ ଏମିତି ଘଷି ପକାଇଦେବା। ପ୍ରସ୍ତୁତ ହେଇସାରିଛି ଆମର କ୍ୟାପ୍ସିକମ୍ ରେସିପି। କେତେ ସୁନ୍ଦର ଭାବେ ଆମର ହେଇସାରିଛି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ୟାପ୍ସିକମ୍ ରେସିପି ଆପଣମାନେ ଏମିତି ଥରେ ବନାନ୍ତୁ ଏବଂ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ବାଇ ବାଇ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ଗୋଟେ ରେସିପି।